ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁରାଣ ପୃଷ୍ଠାରୁ ଆମ ଜଗନ୍ନାଥ ସଂସ୍କୃତିକୁ ନେଇ ଗୋଟେ ସୁନ୍ଦର ପ୍ରସଙ୍ଗର ଆଲୋଚନା ରଖିଛୁ। କ'ଣ? ଜଗନ୍ନାଥଙ୍କ ପ୍ରସାଦ ମହିମା। ଆମେ ଜଗନ୍ନାଥଙ୍କ ସମ୍ପର୍କରେ କିଛି ନ ଜାଣିବା ଯାହା, ଆମ ବାପା ମାଆଙ୍କ ବିଷୟରେ କିଛି ନ ଜାଣିବା ସେଇଆ। ସାରା ଆର୍ଯ୍ୟାବର୍ତ୍ତରେ ଯେତେ ଦିଅଁ ଦେବତା ଅଛନ୍ତି, ସମସ୍ତଙ୍କ ନିକଟରେ ଲାଗି ହେଉଥିବା ଭୋଗକୁ ପ୍ରସାଦ କୁହାଯାଏ। କିନ୍ତୁ ଆମ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଯେଉଁ ପ୍ରସାଦ ଲାଗି ହୁଏ, ଯେଉଁ ଭୋଗ ଲାଗି ହୁଏ, ତାକୁ କେବଳ ପ୍ରସାଦ କୁହାଯାଏ ନାହିଁ, ତାକୁ କୁହାଯାଏ ମହାପ୍ରସାଦ। ମହାଶବ୍ଦଟିଏ ସେଥିରେ ଯୋଗ କରାଯାଏ। ମହାଶବ୍ଦର ଅର୍ଥ ହେଉଛି ବଡ଼, କାରଣ ସଂସାର ଭିତରେ ସେ ପ୍ରସାଦ ହେଉଛି ସବୁଠାରୁ ବଡ଼। ଖାଲି କ'ଣ ପ୍ରସାଦ ବଡ଼? ନିଜେ ଠାକୁର ବି ବଡ଼। ତାକୁ କୁହାଯାଏ ନା ବଡ଼ ଠାକୁର। ଖାଲି କ'ଣ ଠାକୁର ବଡ଼? ତାଙ୍କ ଦାଣ୍ଡ ବଡ଼, ତାଙ୍କ ପଣ୍ଡା ବଡ଼, ତାଙ୍କ ସିଂହାର ବଡ଼, ତାଙ୍କ ଦେଉଳ ବଡ଼, ତାଙ୍କ ଭୋଗ ବଡ଼, ତାଙ୍କ ନେତ ବଡ଼, ତାଙ୍କର ସବୁ ବଡ଼। ସେ ହେଉଛନ୍ତି ଆମ ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ। ଧନ୍ୟ ଉତ୍କଳ ମାଟି। ବର୍ଷାଣାଂ ଭାରତ ଶ୍ରେଷ୍ଠ, ଭାରତେ ଚ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ସେ ପବିତ୍ର ଉତ୍କଳ ମାଟିର ଦାୟାଦ ଆମ୍ଭେମାନେ। ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର ଧାମକୁ ଆମେ ବର୍ଷରେ ଇଚ୍ଛା ଯେତେବେଳେ ହେବ ସେତେବେଳେ ଚାଲି ଯାଉଛନ୍ତି ମ, କିନ୍ତୁ ସମସ୍ତେ କ'ଣ ସେଠିକି ଆସିପାରୁଛନ୍ତି? ସେ ଭାଗ୍ୟ ସମସ୍ତଙ୍କର ନଥାଏ। ଆଉ ସେଇ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରସାଦ ମହିମା ଏତେ, କିଏ ବର୍ଣ୍ଣନା କରିପାରିବ ତାଙ୍କର ସେ ପ୍ରସାଦର ମହିମାକୁ? ତାଙ୍କ କଥା, ତାଙ୍କ ଗାଥା, ତାଙ୍କ ମହିମା ସବୁ ଅନନ୍ତ। ହରି ଅନନ୍ତା, ହରି କଥା ଅନନ୍ତା। ବରଜ ବନ୍ଧୁ ହେ କହୁଛି ଯା, ବିଶ୍ୱ ମଧ୍ୟରେ କେ ବର୍ଣ୍ଣିବ ତାହା।
ବରଜ ବନ୍ଧୁ ହେ କହୁଛି ଯାହା, ବିଶ୍ୱ ମଧ୍ୟରେ କେ ବର୍ଣ୍ଣିବ ତାହା।
ବର୍ଣ୍ଣିବା ପାଇଁ କି ସେ ଶୋଭା ଗୁଣ, ବିଶ୍ୱଶ୍ରୁକ ଚତୁର୍ମୁଖ ପ୍ରମାଣ ଯେ ବାମଦେବ ପଞ୍ଚାନନ ଯେ ବାହୁଳେ ଅରୁତୁ ଆନନେ ଗାୟନ କରୁଛନ୍ତି ପ୍ରତିଦିନ ଯେ। ଆଜ୍ଞା, ଏ ସଂସାର ଭିତରେ ଏମିତି କାହାର ଶକ୍ତି ସାମର୍ଥ୍ୟ ନାହିଁ ତାଙ୍କର ମହିମା, ତାଙ୍କର କଥା, ତାଙ୍କର ଗାଥାକୁ ବର୍ଣ୍ଣନା କରିପାରିବ ନାହିଁ। ଆଜ୍ଞା, ଜାଣିଛନ୍ତି ଆମ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସଂସାର ଭିତରେ ସବୁଠାରୁ ବଡ଼ ଖିଆ। ସକାଳୁ ସେଜରୁ ଉଠିବା ପରଠାରୁ ପୁଣି ରାତିରେ ପହୁଡ଼ ଯିବା ପର୍ଯ୍ୟନ୍ତ ଚାଲିଥାଏ ଅନବରତ ଖାଇବା। ଦିନକୁ 6 ଥର ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଭୋଗ ଲାଗି କରାଯାଏ। ହଁ ଆଜ୍ଞା, ହାତ ଶୁଖେ ନା ତାଙ୍କର। ହାତ ଧୋଇଥିବେ, ପୁଣି ଅଧଘଣ୍ଟା ଯାଇନଥିବ ପୁଣି ଖାଇବାକୁ। ଯେତେ ଦେଉଥିବି ସେତେ ଖାଉଥିବ, ନ ଶୁଖିବ ତୋର ହାତ। ଯେତେ ଦେଉଥିବି ସେତେ ଖାଉଥିବ,
ନ ଶୁଖିବ ତୋର ହାତ।
ଲୋକେ କହୁଥିବେ ଖାଇବା ଠାକୁର,
ଲୋକେ କହୁଥିବେ ଖାଇବା ଠାକୁର,
ଏ ନୀଳାଚଳେ ଜଗନ୍ନାଥ,
ନୀଳାଚଳେ ଜଗନ୍ନାଥ।
ମହାପ୍ରଭୁ ଖାଇ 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 ଖାଇକି ବଡ଼ ଖିଆ ଆଜ୍ଞା। 60 ପଉଟି 56 ଭୋଗ ଖାଇଲା ବାଲା ସିଏ। ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ପ୍ରସାଦକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଗୋଟିଏ ହେଉଛି ଶଙ୍ଖୁଡ଼ି ଭୋଗ, ଆଉ ଗୋଟିଏ ହେଉଛି ଶୁଖିଲା ଭୋଗ। ଶଙ୍ଖୁଡ଼ି ଭୋଗ କ'ଣ? ଅନ୍ନ, ଡାଲି, ଖେଚେଡ଼ି, ଡାଲମା, କ୍ଷୀରି, ଶାଗ, ମହୁର, ବେସର, ଏସବୁ ପ୍ରସାଦ ହେଉଛି ଶଙ୍ଖୁଡ଼ି ଭୋଗ। ଆଉ ଶୁଖିଲା ଭୋଗ ଗଜା, ଫେଣି, କାକରା, ଏସବୁ ହେଉଛି ଶୁଖିଲା ମହାପ୍ରସାଦ। ତେଣୁ ସେଇ ମହାପ୍ରସାଦର ମହିମା ଏତେ ଅନନ୍ୟ, ଯାହା ବର୍ଣ୍ଣନା କରିବା ମଧ୍ୟ କାହାରି ପାଖରେ ସମ୍ଭବ ନୁହେଁ। ଆମ ଜଗନ୍ନାଥଙ୍କ ନିକଟରେ ଲାଗି ହେଉଥିବା ନୈବେଦ୍ୟ ମହାପ୍ରସାଦରେ କେତେବେଳେ ପରିଣତ ହୁଏ, କେତୋଟି ପରିବର୍ତ୍ତିତ ଅବସ୍ଥା ଦେଇକି ଯାଏ, ବଜାରରେ ଯେଉଁଟା କିଣାଯାଏ ତାକୁ କୁହାଯାଏ ଚାଉଳ। ସେହି ଚାଉଳ ଯେତେବେଳେ ମହାପ୍ରଭୁଙ୍କର ରୋଷ ଘରକୁ ଯାଏ, ତାର ନାଁ ବଦଳିଯାଏ ଅମୁଣିଆ। ଆଉ ଏଇ ଅମୁଣିଆ ଯେତେବେଳେ ରୋଷେଇ ସରେ ତାକୁ କୁହାଯାଏ ଅନ୍ନ। ଏଇ ଅନ୍ନ ଯେତେବେଳେ ସୁଆରମାନଙ୍କ ଦ୍ୱାରା ଭାରରେ ବୁହା ହେଇକିରି ଯାଏ ଦେଉଳ ଭିତରକୁ, ତାକୁ କୁହାଯାଏ ଛେକ। ଆଉ ଏଇ ଛେକ ଯେତେବେଳେ ଭୈରବୀ ଚକ୍ରରେ ଲାଗି ହୁଏ ତାକୁ କୁହାଯାଏ ନୈବେଦ୍ୟ। ଆଉ ଏଇ ନୈବେଦ୍ୟ ଯେତେବେଳେ ତିନି ଠାକୁରଙ୍କ ପାଖରେ ଲାଗି ହୁଏ ତାକୁ କୁହାଯାଏ ଭୋଗ। ଆଉ ଏଇ ଭୋଗ ମା ବିମଳା ଠାକୁରାଣୀଙ୍କ ନିକଟରେ ଯେତେବେଳେ ଲାଗି ହୁଏ ହେଇଯାଏ ପବିତ୍ର ମହାପ୍ରସାଦ। ଆଉ ସେ ମହାପ୍ରସାଦକୁ ଆନନ୍ଦ ବଜାରରେ ଯେତେବେଳେ ଭକ୍ତମାନେ ଖାଆନ୍ତି ତାର ନାଁ କ'ଣ? ଅବଢ଼ା। ନାଇଁ ଆଜ୍ଞା, ସେ ଅବଢ଼ା କଣିକାଏ ଆମ ତୁଣ୍ଡରେ ବାଜିଗଲେ ଆମ ଜୀବନ ଧନ୍ୟ ହେଇଯାଏ। ଆଉ ସେଇ ଅବଢ଼ା ପୁଣି ଯେତେବେଳେ ଶୁଖିଯାଏ ସେତେବେଳେ ହେଇଯାଏ ପବିତ୍ର ନିର୍ମାଲ୍ୟ କଣିକା। ପୁଣି ଯେଉଁ ଚାଉଳକୁ ସେଇ ଚାଉଳ। ଚାଉଳରୁ ଭାତ ହୁଏ ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ ସେ ଏମିତି ଜାଗା କ'ଣ? ଚାଉଳରୁ ଭାତ ସବୁଠି ରନ୍ଧାତ,
ଚାଉଳରୁ ଭାତ ସବୁଠି ରନ୍ଧାତ,
ଭାତରୁ ଚାଉଳ ଯେଉଁଠି ହୁଏ, ମିତଣିଲ ଜଗନ୍ନାଥ
ଧାମ ସିଏ, ମିତଣିଲ ଜଗନ୍ନାଥ ଧାମ ସିଏ।
ସେ ହେଉଛି ପବିତ୍ର ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର ଧାମ, ଯେଉଁଠି ଭାତରୁ ଚାଉଳ ହୁଏ। ନା ନାଇଁ? ଭାତ କିଏ? ଭାତ ହେଉଛି ମହାପ୍ରସାଦ ଅନ୍ନ। ସେଇ ମହାପ୍ରସାଦ ଅନ୍ନ ଯେତେବେଳେ ଶୁଖିକି ନିର୍ମାଲ୍ୟରେ ପରିଣତ ହେଇଯାଏ, ଆମ ଜୀବନର ସମସ୍ତ ମୂଲ୍ୟବାନ ସମ୍ପତ୍ତି ହେଉଛି ନିର୍ମାଲ୍ୟ କଣିକାଏ। ବୁଢ଼ା ଜୀବନ ଯାଉଛି ଦିଅରେ, ବୁଢ଼ା ପାଟିରେ ନିର୍ମାଲ୍ୟ କଣିକାଏ ଦିଅ, ମୁକ୍ତି ପାଇଯିବ। ପୁଅ ବାହାଘର ହବ, ମହାପ୍ରସାଦ ନିର୍ମାଲ୍ୟ କଣିକାଏ ଦରକାର। ଯଜ୍ଞ ହବ, ମହାପ୍ରସାଦ ନିର୍ମାଲ୍ୟ କଣିକାଏ ଦରକାର। ଗୃହ ପ୍ରତିଷ୍ଠା ହବ, ମହାପ୍ରସାଦ ନିର୍ମାଲ୍ୟ କଣିକାଏ ଦରକାର। ଏ ନିର୍ମାଲ୍ୟ କଣିକା ମିଳେ କେଉଁଠି ଆଜ୍ଞା? ସାରିଆଧିକ କହିନାହାନ୍ତି। 22 ପାହାଚ ପକା କୈବଲ୍ୟ ହେଉଛି ବିକା,
22 ପାବଚ ପକା କୈବଲ୍ୟ ହେଉଛି ବିକା,
ହାଣ୍ଡିକ ପଡ଼େ ସିଉକା ଖାଇରଙ୍କା ଛଡ଼ାଇବା,
ଥକା ମନ ଚାଲ ଯିବା ଚକା ନୟନ ଦେଖିବା।
ଏଇ ମହାପ୍ରସାଦ କୈବଲ୍ୟ କଣିକାର ମାହାତ୍ମ୍ୟ କ'ଣ? କାହିଁକି ସେ ମହାପ୍ରସାଦରେ ପରିଣତ ହେଲା? କାହିଁକି ତାକୁ ମହାପ୍ରସାଦ ବୋଲି କୁହାଗଲା? ସୁନ୍ଦର କଥାଟି ଅଛି ପୁରାଣ ପୃଷ୍ଠାରେ। ଦିନେ ଦେବର୍ଷି ନାରଦ ବୈକୁଣ୍ଠ ଧାମକୁ ଯାଇ ମହାପ୍ରଭୁଙ୍କର ମହାପ୍ରସାଦ କଣିକାଏ ପାଇବା ପାଇଁ ବ୍ୟାକୁଳ ହେଲେ। ମା ଲକ୍ଷ୍ମୀ ଠାକୁରାଣୀଙ୍କ ନିକଟରେ ଗୁହାରି କଲେ, ମା, ଇଏ ମହାପ୍ରସାଦ କଣିକାଏ ପାଇଲେ ଜୀବର ସମସ୍ତ ପାପ ମୋଚନ ହେଇଯାଉଛି, ଜୀବ ସଂସାରରୁ ଉଦ୍ଧାର ହେଇଯାଉଛି। ପ୍ରଭୁଙ୍କର ମହାପ୍ରସାଦ କଣିକାଏ କ'ଣ ମୋତେ ମିଳିବନି? ଲକ୍ଷ୍ମୀ ଠାକୁରାଣୀ କହିଲେ, ହଁ ହଁ ମିଳିବ, କାହିଁ ମିଳିବନି, ନିଶ୍ଚୟ ମିଳିବ। ମା ସେତିକି ଟିକେ କରୁଣା କର। ଲକ୍ଷ୍ମୀ ଠାକୁରାଣୀ ସେହିଦିନ ଠାରୁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ମଧ୍ୟାହ୍ନରେ ଗୋଟିଏ ଭୋଗ ଲାଗି ହୁଏ, ତାକୁ କୁହାଯାଏ ଅଧରାମୃତ ଭୋଗ। ସେ ଅଧରାମୃତ ଭୋଗ କେବଳ ଦେବର୍ଷି ନାରଦଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଲାଗି କରାହୁଏ ଆଜ୍ଞା। ଲକ୍ଷ୍ମୀ ଠାକୁରାଣୀଙ୍କର ନିର୍ଦ୍ଦେଶ ଅଛି। ସେଦିନ ବୈକୁଣ୍ଠ ଧାମରେ ଦେବର୍ଷି ନାରଦ ମହାପ୍ରସାଦ ଯେତେବେଳେ ପାଇଦେଲେ, ଅହୋ ଆନନ୍ଦ, ମନ ତାଙ୍କର ଏତେ ଉଲ୍ଲସିତ ହେଲା, ଏତେ ଉତ୍ଫୁଲ୍ଲିତ ହେଲା, ସଂସାରକୁ ଭୁଲିଗଲେ। ବାহ, ଧନ୍ୟ ମୋର ଜୀବନ, ଆଜି ପ୍ରଭୁଙ୍କର ମହାପ୍ରସାଦ ସେବନର ସୌଭାଗ୍ୟ ମୁଁ ପାଇଲି। ଏଣେ ହାତ ଚାଟୁଛନ୍ତି, ତେଣେ ଆନନ୍ଦରେ ନାଚୁଛନ୍ତି। ନାଚି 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 ଯାଇକି ପହଞ୍ଚିଗଲେ ଦେବର୍ଷି ନାରଦ କୈଳାସ ଧାମରେ। ଶିବଶଙ୍କର ଭଗବାନ ଧ୍ୟାନରେ ଅଛନ୍ତି। ଦେବର୍ଷି ନାରଦ ପ୍ରଭୁଙ୍କର ନାମ ଗାଇ ଗାଇ ଆନନ୍ଦରେ ନାଚି ନାଚି କୈଳାସପୁରକୁ ଯାଉଛନ୍ତି। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଏଇ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଇଏ ରାଧାରମଣ ହରି ଗୋବିନ୍ଦ ବୋଲ।
ରାଧାରମଣ ହରି ଗୋବିନ୍ଦ ବୋଲ।
କୃଷ୍ଣ କେଶବ ହରି ଗୋବିନ୍ଦ ବୋଲ।
କୃଷ୍ଣ କେଶବ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଯାଇକି ପହଞ୍ଚିଗଲେ କୈଳାସପୁରରେ ଦେବର୍ଷି ନାରଦ। ଭଗବାନ ଶିବଶଙ୍କରଙ୍କର ଧ୍ୟାନ ଭାଙ୍ଗିଗଲା। କହିଲେ, ହଇ ହୋ ହଇ ହୋ ଦେବର୍ଷି, ନା କ'ଣ ହେଲା? ଏ ଉଦଣ୍ଡ ନୃତ୍ୟ କାହିଁକି? କ'ଣ ଆଜି ପାଇଛ କି? ଦେବର୍ଷି ନାରଦ କହିଲେ, ନାଇଁ ମୋ ପ୍ରଭୁ, କିଛି ପାଇନି, ମହାଆନନ୍ଦ ପାଇଛି, ମହାସୌଭାଗ୍ୟ ପାଇଛି। ନା କ'ଣ ପାଇଛ? ନା ପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦରୁ କଣିକାଏ ପାଇଛି, ଯେଉଁଥିରେ ମୋ ଜୀବନ ଧନ୍ୟ ହେଇଯାଇଛି, ଆନନ୍ଦ ବିଭୋର ହେଇଯାଇଛି। ଶିବଶଙ୍କର କହିଲେ, ହେ ଦେବର୍ଷି, ମୋତେ ଟିକେ ଦଉନା। ଦେବର୍ଷି କହିଲେ, ନାଇଁ ମୋ କେଉଁଠି ଅଛି, ମୁଁ କେଉଁଠି ଦେବି? I ଦେଖନି ଦେଖନି, ମୋ ହାତ ଆଙ୍ଗୁଳି ସନ୍ଧିରେ ଯଦି ଟିକେ ଲାଗିଥିବ। ଦେବର୍ଷି ନାରଦଙ୍କର ଆଙ୍ଗୁଳି ସନ୍ଧିରେ ଲାଗିଥିବା ଗୋଟିଏ କଣିକା ମହାପ୍ରସାଦକୁ ଶିବଶଙ୍କର ପାଇକିରି ତଦ୍ଗତ ତଲ୍ଲୀନ ହୋଇ ଉଭୟ ପ୍ରଭୁଙ୍କର ନାମ ନେଇକି ଉଦଣ୍ଡ ନୃତ୍ୟ କରୁଛନ୍ତି। କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ।
କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ।
ଜୟ ହୋ। ପଦ୍ମାଳୟାପତି ପଦ ପଙ୍କଜରୁ
ପଦ୍ମାଳୟପତି ପଦ ପଙ୍କଜରୁ
ଜୟ ହୋ ସୁଧା ମକରନ୍ଦ ପାରେ।
କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ। କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ।
କାଇଁଚ। ଉଭୟଙ୍କର ଇଏ ଉଦଣ୍ଡ ନୃତ୍ୟ ଦେଖି ପାର୍ବତୀ ମହାରାଣୀ ଆସି ପହଞ୍ଚିଗଲେ। କହିଲେ, ହୟୋ ହୟୋ, କ'ଣ ହେଇ ଚାଲିଛି ଏସବୁ? ଇଏ ନାଚ କୀର୍ତ୍ତନ କ'ଣ ପାଇଁ? ହଁ ଦେବର୍ଷି, ଇଏ ସିନା ଭୋଲା ଶଙ୍କର ଟିକେ ନିଶା ହେଇଗଲେ ସିଏ ଉଦଣ୍ଡ ନାଚନ୍ତି, ତମେ ତ ବାବାଜୀ ଲୋକ, ତମର କ'ଣ ମସ୍ତିଷ୍କ ବିକୃତି ଘଟିଛି କି? ଏମିତି ନାଚୁଛ କାହିଁକି? ଦେବର୍ଷି କହିଲେ, ନାଇଁ ମା, କଥା କ'ଣ କି, ମହାପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ ଟିକେ ଦୁଇ ଜଣ ଯାକ ପାଇଦେଇଛୁ ତ ମନଟା ଆନନ୍ଦରେ ନାଚି ଉଠୁଛି, ସେଇଥିପାଇଁ ଆମେ ଟିକେ ଉଦଣ୍ଡରେ ମନ ଆନନ୍ଦରେ ନାଚୁଛୁ। ପାର୍ବତୀ ମା ଶୁଣିଲେ, କହିଲେ, କ'ଣ ହେଲା କ'ଣ ହେଲା? ମହାପ୍ରଭୁଙ୍କର ମହାପ୍ରସାଦ ପାଇକିରି ତମେ ଏମିତି ଆନନ୍ଦରେ ନାଚୁଛ? ନା ହଁ ପରା, ଆଉ ମୋତେ ଟିକେ ଦଉନା। ନାରଦ କହିଲେ, ନାଇଁ ମା, ଆଉ କ'ଣ ଅଛି, ମୋ ଆଙ୍ଗୁଳି ସନ୍ଧିରେ ଗୋଟିଏ କଣିକା ଲାଗିଥିଲା, ପ୍ରଭୁ ସେତିକି ପାଇଦେଲେ, ଆଉ ମୋ ନିକଟରେ ନାହିଁ। ମା ପାର୍ବତୀଙ୍କ ମନରେ ଟିକେ ଦୁଃଖ ଆସିଲା, ଧ୍ୟାନମଗ୍ନ ହେଲେ। ପ୍ରଭୁ ଭଗବାନ ବିଷ୍ଣୁ ନାରାୟଣଙ୍କୁ ଚିନ୍ତା କଲେ, ହେ ପ୍ରଭୁ, ହେ ବୈକୁଣ୍ଠାଧିପତି, ମୋର କ'ଣ ସେ ସୌଭାଗ୍ୟ ଟିକେ ହବନି? ଆପଣଙ୍କ ମହାପ୍ରସାଦ ଟିକେ ମୁଁ ପାଇପାରିବିନି? ତପସ୍ୟା କଲେ ଯେତେବେଳେ ଭଗବାନ ବିଷ୍ଣୁ ସନ୍ତୁଷ୍ଟ ହେଲେ, କହିଲେ, ହେ ମା, ତଥାସ୍ତୁ, ମୁଁ ତୁମର ଇଚ୍ଛା ନିଶ୍ଚୟ ପୂରଣ କରିବି, କିନ୍ତୁ କଳିଯୁଗରେ ମୁଁ ହେବି ଜଗନ୍ନାଥ, ତମେ ହେବ ବିମଳା। ମୋ ଦେଉଳର ପଶ୍ଚିମ ଦିଗରେ ତୁମର ଗୋଟିଏ ଦେଉଳ ରହିବ। ମୋ ପାଖରେ ପ୍ରସାଦ ଲାଗି ହେଇସାରିବା ପରେ ତୁମ ପାଖରେ ଲାଗି ହେଲେ ସେ ପ୍ରସାଦ ହେବ ମହାପ୍ରସାଦ। ଭଗବାନଙ୍କ ମହାପ୍ରସାଦର ତାତ୍ପର୍ଯ୍ୟ ମହିମା ଅନନ୍ତ। ତେଣୁ ମା ବିମଳା ହେଉଛନ୍ତି ସ୍ୱୟଂ ପାର୍ବତୀ, ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗା। ତାଙ୍କରି ପାଖରେ ପ୍ରସାଦ ଲାଗି ହେଲା ପରେ ମହାପ୍ରସାଦରେ ପରିଣତ ହୁଏ। ତାକୁ ଆମେ ସମସ୍ତେ ଭକ୍ତମାନେ ଆନନ୍ଦରେ ଅବଢ଼ା ବୋଲି ଖାଇ ଆନନ୍ଦ ବଜାରରେ ଆନନ୍ଦ ନିଅନ୍ତି। ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କର ଆଉ ମଧ୍ୟ ଏକ ପ୍ରସାଦ ଅଛି ଯାହା ଅନନ୍ୟ। ସେ ପ୍ରସାଦ ହେଉଛି ତୋରାଣୀ ପ୍ରସାଦ। ଶଙ୍ଖୁଡ଼ି ଭୋଗ ଭିତରେ ତୋରାଣୀ ପ୍ରସାଦ ଅନ୍ୟତମ। କେତେବେଳେ ଏ ତୋରାଣୀ ପ୍ରସାଦ ମହାପ୍ରଭୁଙ୍କ ନିକଟରେ ଲାଗି ହୁଏ? ଯେତେବେଳେ ମହାପ୍ରଭୁ ରାତ୍ରି ପହୁଡ଼ ଯାଆନ୍ତି, ସେତିକି ବେଳେ ମହାପ୍ରଭୁଙ୍କ ନିକଟରେ ଥାକୁଲୁ ଥାକୁଲୁ କଞ୍ଚା ଘିଅ ଭାସୁଥିବା ତୋରାଣୀ ପଖାଳ ଲାଗି କରାଯାଏ। ମହାପ୍ରଭୁ ଜଗନ୍ନାଥ ବଡ଼ ଖିଆ ଲୋକ ତ, ଦିନ ସାରା ଜଞ୍ଜାଳରେ ପଡ଼ି ପଡ଼ି ଭକ୍ତମାନଙ୍କ ହାରି ଗୁହାରି ଶୁଣି ଶୁଣି ରାତିରେ ପେଟେ ପଖାଳ ଭାତ ଖାଇକିରି ଶୋଇପଡ଼ନ୍ତି। ଆଉ ସେଇ ଯେଉଁ ଉଚ୍ଚିଷ୍ଟ ତୋରାଣୀ, ସେ ଉଚ୍ଚିଷ୍ଟ ତୋରାଣୀର ମହିମା ନ କହିବା ଭଲ ଆଜ୍ଞା। ଏମିତି ମହିମା ତାର, ସମସ୍ତ ଦୁରାରୋଗ୍ୟ ବ୍ୟାଧିକୁ ହରଣ କଲା ବାଲା ସେ ହେଉଛି ତୋରାଣୀ ପ୍ରସାଦ। ପେଟ ରୋଗ ଯାହା ହେଇଥାଉ, କଲିଗି ହେଇଥାଉ, ଗ୍ୟାଷ୍ଟ୍ରିକ୍ ହେଇଥାଉ, ଆଉ କିଛି, ସମସ୍ତ ପେଟ ରୋଗକୁ ବିନାଶ କଲାବାଲା ହେଉଛି ସେ ତୋରାଣୀ ପ୍ରସାଦ। ମହାପ୍ରଭୁ ଜଗନ୍ନାଥଙ୍କର ଉଚ୍ଚିଷ୍ଟ ତୋରାଣୀ। ରାତିରେ ଯେଉଁ ତୋରାଣୀ ବଳେ, ସେ ତୋରାଣୀ ବଡ଼ ଓଡ଼ିଆ ମଠରେ ଗୋଟିଏ ବଡ଼ ତୋରାଣୀ କୁଣ୍ଡ ଅଛି। ସେଇ ତୋରାଣୀ କୁଣ୍ଡରେ ଉଚ୍ଚିଷ୍ଟ ତୋରାଣୀ ଯାକ ଯାଇ ସବୁ ଢଳାଯାଏ ସକାଳୁ ସକାଳୁ। ସେ ଉଚ୍ଚିଷ୍ଟ ତୋରାଣୀକୁ ଭକ୍ତମାନେ ନେଇ ଆନନ୍ଦରେ ତାକୁ ସେବନ କଲା ପରେ ଶରୀରର ସମସ୍ତ ଦୁରାରୋଗ୍ୟ ବ୍ୟାଧି ନିରାକରଣ ହେଇଥାଏ। ଏମିତି ମହିମା ହେଉଛି ସେ ତୋରାଣୀର। କେବଳ ବିଶ୍ୱାସ ଦରକାର। ବିଶ୍ୱାସ ମିଳଇ ହରି ତର୍କେ ବହୁଦୂର। ତେଣୁ ସେ ମହାପ୍ରଭୁ ଜଗନ୍ନାଥଙ୍କର ମହିମା ଅବର୍ଣ୍ଣନୀୟ। ଯାହା ଅବର୍ଣ୍ଣନୀୟ ତାକୁ ବର୍ଣ୍ଣନା କରିବାର ଧୃଷ୍ଟତା କରୁଛି, ଯାହା ଅବ୍ୟକ୍ତ ତାକୁ ବକ୍ତବ୍ୟରେ କହିବାର ପ୍ରୟାସ କରୁଛି। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି, ହେ ପ୍ରଭୁ, ତୁମ କଥା କହିବାରେ ଯଦି କିଛି ତ୍ରୁଟି ରହୁଥାଏ, ଏ ଅଧମ ଅକିଞ୍ଚନକୁ କ୍ଷମା କରିଦେବ। କେ କହିବ ବଚନେ ସେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯେଣୁ ମୁକତିର ସୀମା। ଜୟ ହୋ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଅନେକ ଲୋକଙ୍କର ସେ ଅଟଇଟି ଗତି, ଅନେକ ଆଶ୍ଚର୍ଯ୍ୟ କଥା ତହିଁ ରହିଛନ୍ତି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଜୟ ହୋ। ରାଧେ ଗୋବିନ୍ଦ ଜୟ ଶ୍ରୀ। ସେ ତୋରାଣୀ ପ୍ରସାଦର ମହିମା ଅନନ୍ୟ। ଶ୍ରୀ ଚୈତନ୍ୟ ମହାପ୍ରଭୁ ପଞ୍ଚଦଶ ଶତାବ୍ଦୀରେ ଉତ୍କଳ ଆଗମନ କରିଥିଲେ। ସମଗ୍ର ଆର୍ଯ୍ୟାବର୍ତ୍ତରେ ବୁଲି ବୁଲି ବ୍ରହ୍ମଙ୍କ ସନ୍ଧାନରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସି ପହଞ୍ଚିଗଲେ ଶ୍ରୀକ୍ଷେତ୍ର ଧାମରେ। ବଡ଼ ଦେଉଳରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ରତ୍ନ ସିଂହାସନରେ କୃତ୍ୟ କୃତ୍ୟ ହୋଇଗଲେ। କହିଲେ, ଅହୋ ବ୍ରହ୍ମ, ତମେ ଏଇଠି ଅଛ, ତୁମେ ସତ୍ୟ, ତୁମେ ଶିବ, ତୁମେ ସୁନ୍ଦର। ତୁମରି ସନ୍ଧାନରେ ସମଗ୍ର ଆର୍ଯ୍ୟାବର୍ତ୍ତମ ଭ୍ରମଣ କଲିଣି, କୋଉଠି ହେଲେ ତୁମର ଦର୍ଶନ ପାଇନଥିଲି। ତମେ ସେହି ନା କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ। ସେଦିନ ଦ୍ୱାପର ଯୁଗରେ କାଳିନ୍ଦୀ ତଟରେ ବଇଁଶୀ ବଜେଇ ଗୋପୀମାନଙ୍କ ସଙ୍ଗରେ ମତୁଆଲା ହେଉଥିଲ ନା? ସେଦିନ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ତଦ୍ଗତ ତଲ୍ଲୀନ ହୋଇ ଭାବ ବିଭୋର ହୋଇ ଆନନ୍ଦରେ ନାଚି ଉଠୁଛନ୍ତି, କହୁଛନ୍ତି, ଅହୋ ବ୍ରହ୍ମ, ତୁମେ ସତ୍ୟ, ତୁମେ ସତ୍ୟ, ତୁମେ ସତ୍ୟ। ଆଜ୍ଞା, ସତ୍ୟ କିଏ, ମିଥ୍ୟା କିଏ? ସତ୍ୟର ତିନିଟା କାଳ ଅଛି, ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ। ଅତୀତରେ ଜଗନ୍ନାଥ ଥିଲେ, ବର୍ତ୍ତମାନ ଜଗନ୍ନାଥ ଅଛନ୍ତି, ଭବିଷ୍ୟତରେ ମଧ୍ୟ ଜଗନ୍ନାଥ ରହିବେ। ସେ ହେଉଛନ୍ତି ସତ୍ୟ। କିନ୍ତୁ ମିଥ୍ୟାର ଦୁଇଟି କାଳ, ଅତୀତ ଅଛି, ବର୍ତ୍ତମାନ ଅଛି, କିନ୍ତୁ ଭବିଷ୍ୟତ ନାହିଁ। ଯାହା ପାର୍ଥିବ ବସ୍ତୁ ତାହା ହିଁ ମିଥ୍ୟା। ଅତୀତରେ ଥିଲା, ଆଜି ଅଛି, ଆଗାମୀକାଲି ରହିବ, ଏହାର ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। ଅତଏବ ସ୍ୱୟଂ ବ୍ରହ୍ମ ଜଗନ୍ନାଥ ହେଉଛନ୍ତି ସତ୍ୟ ସନାତନ। ଶ୍ଲୋକାର୍ଦ୍ଧେନ ପ୍ରଭୁକ୍ଷାମି ଯଯୁକ୍ତ ଶାସ୍ତ୍ର କୋଟିର୍ଭି ବ୍ରହ୍ମନ୍ ସତ୍ୟ ଜଗତ ମିଥ୍ୟା ଜୀବ ବ୍ରହ୍ମୈବ ନାପରଃ। ହେ ଜଗନ୍ନାଥ, ତମେ ଜୀବ, ତମେ ବ୍ରହ୍ମ। ଜୀବ ଆଉ ବ୍ରହ୍ମ ଭିତରେ କିଛି ବି ତଫାତ ନାହିଁ, ଭକ୍ତ ଏବଂ ଭଗବାନ ଭିତରେ କିଛି ବି ଫରକ ନାହିଁ। ଜଗନ୍ନାଥ ଦାସ ସେଇଥିପାଇଁ ଲେଖିନାହାନ୍ତି ଭାଗବତର ପଦଟିଏ, ଭଗତ ଭଗବାନ ଦୁଇ ଗୋବିନ୍ଦ, ବୁଝିଲେ ଭିନ୍ନ ଭିନ୍ନ ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେଣୁ ଭାବରୁ ନେଲି ଜନ୍ମ ଗୋବିନ୍ଦ, ଏଣୁ ମୋ ଭାବଗ୍ରାହୀ ନାମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜୟ ହୋ। ଶ୍ରୀ ଚୈତନ୍ୟ ମହାପ୍ରଭୁ ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ରରେ ରହିବା ସମୟରେ ସକାଳୁ ସକାଳୁ ସ୍ନାନ କରିବା ପାଇଁ ମହୋଦଧିକି ଯାଆନ୍ତି। ମହୋଦଧିର ଜଳରାଶିରେ ଦୁଇଟି ରଙ୍ଗ, ଉତ୍ତାଳ ତରଙ୍ଗର ରଙ୍ଗ ହେଉଛି ଧଳା ଏବଂ ଶାନ୍ତ ସୁଶୀତଳ ଜଳରାଶିର ରଙ୍ଗ ହେଉଛି ନୀଳ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଏ ଦୁଇଟା ରଙ୍ଗକୁ ଦେଖି ଭାବନ୍ତି, ଏଇଠି କ'ଣ ମୋ ରାଧାକୃଷ୍ଣ ଅଛନ୍ତି କି? କାରଣ ରାଧା ହେଉଛନ୍ତି ଗୋରା ଧଳା ରଙ୍ଗ ଏବଂ କୃଷ୍ଣ ହେଉଛନ୍ତି କଳା ନୀଳ ରଙ୍ଗର ପ୍ରତୀକ। ତେଣୁ ଭାବନ୍ତି ଏଇଠି ବୋଧେ ମୋ ରାଧାକୃଷ୍ଣ ଅଛନ୍ତି, ଏখানে আমাদের ରାଧାକୃଷ୍ଣ আছেন। ଏଇ କଥା ଭାବି ତଦ୍ଗତ ତଲ୍ଲୀନ ହୋଇ ସବୁଦିନେ ମହୋଦଧି ଜଳରାଶିକୁ ଡେଇଁ ପଡ଼ନ୍ତି, ବୁଡ଼ନ୍ତି ଉଠନ୍ତି, ବୁଡ଼ନ୍ତି ଉଠନ୍ତି। ନୋଳିଆମାନେ ତାଙ୍କୁ ଛାଡ଼ିକିରି ସବୁଦିନ ଆଣନ୍ତି। ଆଜ୍ଞା, ଏମିତି ସବୁଦିନ ହେବାରୁ ଶ୍ରୀ ଚୈତନ୍ୟ ମହାପ୍ରଭୁକୁ ହେଲା ଶ୍ୱାସ ବେମାର, କେହି ଭଲ କରିପାରିଲେନି। ଜଗନ୍ନାଥ ଦାସ ଡାକିଲେ, କହିଲେ ଗୁରୁଦେବ ମୁଁ ଆପଣଙ୍କୁ ଭଲ କରିଦେବି। ଚୈତନ୍ୟ ମହାପ୍ରଭୁ କହିଲେ ଜଗନ୍ନାଥ ଦାସ ତମେ ଭଲ କରିଦେବ ନା? ହଁ। କେମିତି? ନା ଆସନ୍ତୁ ମୋ ମଠକୁ। ବଡ଼ ଓଡ଼ିଆ ମଠକୁ ଡାକି ନେଇଗଲେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଅତି ବଡ଼ି ଜଗନ୍ନାଥ ଦାସ। ଦେଖେଇଦେଲେ ସେଇ ତୋରାଣୀ କୁଣ୍ଡକୁ, କହିଲେ ଗୁରୁଦେବ ଦେଖନ୍ତୁ। ଶ୍ରୀ ଚୈତନ୍ୟ ଦେଖିଲେ, ହଇହୋ ଜଗନ୍ନାଥ ଦାସେ, ତମେ ଏଗୁଡ଼ା କାହିଁ ମୋତେ ଦେଖାଉଛ? ନା ଗୁରୁଦେବ ଏଇଥିରୁ ପେଟେ ପିଇ ଦେଉନାହାନ୍ତି। ଆହା ହା ହା ହା, ମୋର ବୈଷ୍ଣବ ଧର୍ମ ନଷ୍ଟ ହେବ, ମୁଁ ଏଗୁଡ଼ା ପିଇବି? ନାଇଁ ନାଇଁ ନାଇଁ, ମୋର ଦରକାର ନାହିଁ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ମନା କଲେ, ଜଗନ୍ନାଥ ଦାସ କହିଲେ ଗୁରୁଦେବ ଇଏ ହେଉଛି ପୁରା ଆମ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରସାଦ, ତୋରାଣୀ ପ୍ରସାଦ। ଯେତେବେଳେ ଏକଥା ଜାଣିଲେ ଚୈତନ୍ୟ ମହାପ୍ରଭୁ କହିଲେ আমাদের ଜଗନ୍ନାଥେর ପ୍ରସାଦ, আমাদের ଜଗନ୍ନାଥେর ପ୍ରସାଦ, আমাদের ଜଗନ୍ନାଥେর ପ୍ରସାଦ କହିଲେ ତୋରାଣୀ କୁଣ୍ଡକୁ ଡେଇଁ ପଡ଼ିଲେ। ବୁଡ଼ିଲେ ଉଠିଲେ, ବୁଡ଼ିଲେ ଉଠିଲେ, ରାତି ପାଇଲା ବେଳକୁ ଯାଦୁ ଶେଷ, କୁଣ୍ଡିଆ ଶେଷ, ଆଉ ଶ୍ୱାସ ବେମାରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ନାହିଁ, ଆଉ ପେଲି ହେବା ନାହିଁ। ଇଏ ହେଉଛି ମହାପ୍ରଭୁଙ୍କର ଅନନ୍ୟ ପ୍ରସାଦର ମହିମା, ତୋରାଣୀ ପ୍ରସାଦର ମହିମା। ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେଉଛୁ। ପୁଣି ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।